ହାଲେଲୁୟା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହଉ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ ଆଜିର ଏହି ସୋମବାର ପ୍ରାର୍ଥନା ସଭାକୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପୁଣି ଉପାସନା ମଧ୍ୟକୁ ଯିବା। ସ୍ୱର୍ଗସ୍ଥ ପିତା, ଆମେ ତୁମର ଧନ୍ୟବାଦ ଦଉଛୁ, ତୁମର ପ୍ରଶଂସା ଗୌରବ କରୁଛୁ ପ୍ରଭୁ। ଆଜିର ଏହି ସନ୍ଧ୍ୟାରେ ପୁଣି ଥରେ ତୁମେ ଆମମାନଙ୍କୁ ଏକତ୍ରିତ କଲ, ତୁମ ସାନ୍ନିଧ୍ୟ ମଧ୍ୟରେ ବସି ତୁମର ଉପାସନା କରୁ କରୁ ତୁମର ବାକ୍ୟରୁ ମଧ୍ୟ କିଛି ଚିନ୍ତା କରିବା ପାଇଁ। ସୋମବାର ପ୍ରାର୍ଥନା ସଭା ପ୍ରଭୁ, ପ୍ରତି ସୋମବାର ଦିନ ସନ୍ଧ୍ୟା ସମୟରେ ପବିତ୍ର ମନ୍ଦିର ମଧ୍ୟରେ ତୁମର ଭକ୍ତ ଦାସ ଦାସୀମାନେ ଏକତ୍ରିତ ହୁଅନ୍ତି ଏବଂ ପ୍ରଭୁ ଅନେକ ବିଷୟ ନେଇ ପ୍ରାର୍ଥନା କରିବାର ସୁଯୋଗ ମିଳେ, ଈଶ୍ୱରଙ୍କର ବାକ୍ୟ ଶୁଣିବାର ସୁଯୋଗ ମିଳେ, ପୁଣି ପ୍ରଭୁ ତୁମର ପ୍ରଶଂସା କରିବାର, ସ୍ତୁତି ବନ୍ଦନା କରିବାର ସୁଯୋଗ ମିଳିଥାଏ। କିନ୍ତୁ ପ୍ରଭୁ, ଦୀର୍ଘ 8 ମାସ ଧରି ଆଜି ଆମେମାନେ ଈଶ୍ୱରଙ୍କ ମନ୍ଦିର ମଧ୍ୟରେ ବସି ପାରୁନାହୁଁ। ତଥାପି ଏହି ଅନଲାଇନ ମାଧ୍ୟମରେ ତୁମର ଉପାସନା କରୁ କରୁ କିଛି ସମୟ ଯେପରି ଆମେମାନେ ପ୍ରାର୍ଥନାରେ କାଳକ୍ଷେପଣ କରିବୁ, ସେଥିପାଇଁ ମଧ୍ୟ ତୁମେ କୃପା କର। ପ୍ରାର୍ଥନାକୁ ଯିବା ପୂର୍ବରୁ ପ୍ରଭୁ ତୁମ ବାକ୍ୟରୁ ପଦେ ଯେପରି ପଢ଼ିବୁ, ଚିନ୍ତା କରିବୁ, ପୁଣି ପ୍ରାର୍ଥନା ମଧ୍ୟକୁ ଯିବୁ, ସେଥିପାଇଁ ତୁମେ ଦୟା କର। ସମସ୍ତ ଯାନ୍ତ୍ରିକ ତ୍ରୁଟିରୁ, କରେଣ୍ଟର ସମସ୍ୟାରୁ, ନେଟୱାର୍କର ପ୍ରୋବ୍ଲେମରୁ ପ୍ରଭୁ ତୁମେ ଉଦ୍ଧାର କରି ରଖ। ମତେ ଲୁଚା ହଜା ପ୍ରଭୁ, ତୁମେ ଠିଆ ହେଇ କଥା କୁହ। ଆଜି ତୁମର ଲୋକମାନଙ୍କୁ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ସୋମବାର ପ୍ରାର୍ଥନା ସଭା ଆମମାନେ ଏକତ୍ରିତ ହେଇଥାଉ ଯେପରି ପରସ୍ପର ନିମନ୍ତେ ପ୍ରାର୍ଥନା କରିବା, ପୁଣି ଅନେକ ବିଷୟ ଯାହାକି ଜଗତ ପାଇଁ, ଦେଶ ପାଇଁ, ସହର ପାଇଁ, ମଣ୍ଡଳୀ ପାଇଁ ପ୍ରଭାବିତ ଅଟେ, ସେ ସମସ୍ତ ବିଷୟକୁ ନେଇକି ପ୍ରାର୍ଥନା କରିବା ପାଇଁ ସୋମବାର ପ୍ରାର୍ଥନା ସଭା ଉଦ୍ଦିଷ୍ଟ ଅଟେ। ଆଜି ଆପଣମାନଙ୍କୁ ଅନଲାଇନ ମାଧ୍ୟମରେ ହେଲେ ମଧ୍ୟ ଆମମାନେ ସେହି ପ୍ରକାର ପ୍ରାର୍ଥନା କରିବା। ପ୍ରାର୍ଥନା ମଧ୍ୟକୁ ଯିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ପ୍ରାର୍ଥନା ବିଷୟରେ ପଦେ କହିବାକୁ ଚାହେଁ। ପ୍ରାର୍ଥନା ବିଷୟରେ କହିଲେ ହିଁ ଆମ ମନକୁ ଆସିବ, ଆମେ ପ୍ରାର୍ଥନା ବିଷୟରେ କଣ ଜାଣିନୁ? ଆମେ କଣ ପ୍ରାର୍ଥନା କରୁନାହୁଁ? ଆମେ କଣ ପ୍ରାର୍ଥନାର ବିଭିନ୍ନ ବିଷୟ ଜାଣିନାହୁଁ? ଈଶ୍ୱରଙ୍କର ବାକ୍ୟରେ ପ୍ରାର୍ଥନା ବିଷୟରେ କେତେ କଥା ଯେ ଲେଖା ଅଛି ତାହା କଣ ଆମେ ପଢିନାହୁଁ? ଆମେ କଣ ପ୍ରାର୍ଥନା ବିଷୟରେ ପ୍ରଚାର କରିନାହୁଁ? ଏପରି ଅନେକ ପ୍ରଶ୍ନର ଉତ୍ତର ଦେଉ ଦେଉ ଅନେକ ସମୟରେ ଆମେ ପ୍ରକୃତ ପ୍ରାର୍ଥନାରୁ ବହୁ ଦୂରକୁ ଚାଲି ଯାଇଥାଉ। ପ୍ରିୟ ବନ୍ଧୁମାନେ, ଆଜିର ବିଶେଷ ଚିନ୍ତାର ବିଷୟ ହେଲା ବା ଆପଣମାନଙ୍କୁ ସଂକ୍ଷେପରେ ମୁଁ କହିବାକୁ ଚାହେଁ ଯେ ପ୍ରକୃତ ପ୍ରାର୍ଥନା କଣ? ପ୍ରକୃତ ପ୍ରାର୍ଥନା କଣ? ପ୍ରକୃତ ପ୍ରାର୍ଥନା ପଦବୀର ପ୍ରାର୍ଥନା ନୁହେଁ, କିନ୍ତୁ ପରିବର୍ତ୍ତନର ପ୍ରାର୍ଥନା। ପ୍ରକୃତ ପ୍ରାର୍ଥନା ସେହି ପ୍ରାର୍ଥନା ଯେଉଁ ପ୍ରାର୍ଥନା କି ଅଭ୍ୟାସଗତ ପ୍ରାର୍ଥନା ନୁହେଁ। ପ୍ରକୃତ ପ୍ରାର୍ଥନା ହେଉଛି ସେହି ପ୍ରାର୍ଥନା ଯେଉଁ ପ୍ରାର୍ଥନା କି ଈଶ୍ୱର ଚିହ୍ନନ୍ତି, ମନୁଷ୍ୟମାନେ ନୁହଁ। ପ୍ରକୃତ ପ୍ରାର୍ଥନା ଈଶ୍ୱର ଚିହ୍ନନ୍ତି। ଚତୁର୍ଥ ବିଷୟ, ପ୍ରକୃତ ପ୍ରାର୍ଥନା ବା ବାସ୍ତବ ପ୍ରାର୍ଥନା ଈଶ୍ୱର ଗ୍ରହଣ କରନ୍ତି। ଚାରିଗୋଟି ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ରଖିବି। ମୋ ସହିତ ଦୟାକରି ଖୋଲନ୍ତୁ ଅତି ପରିଚିତ ପୁସ୍ତକ ପ୍ରେରିତ ପୁସ୍ତକ, ତାର 9 ଅଧ୍ୟାୟ। ନ ପଢ଼ିଲେ ମଧ୍ୟ ସେହି କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି ଭଲ ଭାବରେ, ପ୍ରେରିତ ପାଉଲଙ୍କର ବିଷୟରେ। ସାଉଲ ଯେ କି ଈଶ୍ୱରଙ୍କର ଲୋକମାନଙ୍କୁ ତାଡ଼ନା ଦେବା ନିମନ୍ତେ ମନ୍ଦିର ମଧ୍ୟରୁ ଉଚ୍ଚ ପଦସ୍ଥ ଯାଜକ ସେମାନଙ୍କ ମାନଙ୍କ ଠାରୁ, ମହାଯାଜକଙ୍କ ଠାରୁ ଅଧିକାର ପ୍ରାପ୍ତ ହୋଇ, କ୍ଷମତା ପ୍ରାପ୍ତ ହୋଇ ଯେତେବେଳେ କି ସେ ଦମେଶକକୁ ଯାଉଥିଲେ, ଦମେଶକର ପଥରେ ପ୍ରଭୁ ତାଙ୍କୁ ଧରିଲେ। ବଡ଼ ଆଶ୍ଚର୍ଯ୍ୟର ବିଷୟ ଲାଗେ, ପ୍ରଭୁ କାହିଁକି ତାଙ୍କୁ ଧରିଲେ? ସେ ଯେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଟାଣି ଆଣୁଥିଲେ, ଗୃହରୁ ବନ୍ଦୀ କରୁଥିଲେ, ଆଉ ସମସ୍ତଙ୍କୁ ମାଡ଼ ମାରୁଥିଲେ, ତାଡ଼ନା କରୁଥିଲେ, ତାଙ୍କୁ କାହିଁକି ପ୍ରଭୁ ଧରିଲେ? ବଡ଼ ଆଶ୍ଚର୍ଯ୍ୟ ଲାଗେ। ଏ ହେଉଛି ଈଶ୍ୱରଙ୍କର କର୍ମ। ବେଳେ ବେଳେ ଯେଉଁମାନେ ଈଶ୍ୱରଙ୍କର ବିରୋଧୀ ଅନେକ ବଚସା କଥାବାର୍ତ୍ତା କରନ୍ତି, ସେମାନଙ୍କୁ ପ୍ରଭୁ ଧରନ୍ତି, କାରଣ ସେମାନଙ୍କର ଦ୍ୱାରା ପ୍ରଭୁ ଯେପରି ପ୍ରଶଂସାନ୍ୱିତ ହେବେ। ହାଲେଲୁୟା। ସେମାନଙ୍କ ଦ୍ୱାରା ଯେପରି ପ୍ରଭୁ ପ୍ରଚାରିତ ହେବେ, ସେମାନଙ୍କର ଦ୍ୱାରା ପ୍ରଭୁଙ୍କର ବାକ୍ୟ ଯେପରି ସୁସମାଚାର ଅନେକଙ୍କ ନିକଟରେ ପହଞ୍ଚିବ। ଅନପେକ୍ଷିତ ଭାବରେ ଆଶାର ବାହାରେ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି। ପ୍ରେରିତ ପାଉଲଙ୍କର ଜୀବନ ମଧ୍ୟ ଠିକ ସେହି ପ୍ରକାର। ଯଦି ଆମେ 9 ଅଧ୍ୟାୟ ଦେଖିବା, ତେବେ ସେଥିରେ ଅତି ସ୍ପଷ୍ଟ ଭାବରେ ସେ କଥା ଲେଖାଯାଏ ଯେ ଦାମସ୍କର ପଥରେ ସେ ଯେତେବେଳେ କି ଆଉ ଉର୍ଦ୍ଧ୍ୱରୁ ଏକ ଆଲୋକର ସମ୍ମୁଖାବର୍ତ୍ତୀ ହେଲେ, 3 ପଦରେ ତାଙ୍କର ଚାରିଆଡ଼େ ଚମକି ଉଠିଲା, ଆଉ ସେ ଭୂମିରେ ପଡ଼ିଯାଇ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମକୁ ତାଡ଼ନା କରୁଅଛ?
ସେ କହିଲେ, ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କଣ କରିବାକୁ ହେବ ତାହା ଆମେ କହିବା। ଆଉ ଯିଏ ସେମାନଙ୍କର ସହିତ ଯାତ୍ରା କରୁଥିଲେ, ସେଇ ଲୋକମାନେ ଶୁଣିଲେ, କିନ୍ତୁ ବୁଝିପାରିଲେନି। ସାଉଲ ଯେତେବେଳେ ଉଠିଲେ, ଚକ୍ଷୁ ଖୋଲିଲେ, ସେ କିଛି ଦେଖିପାରିଲେ ନାହିଁ, ଅନ୍ଧକାର ଦେଖାଗଲା। ତାପରେ ପ୍ରଭୁ ଯୀଶୁ ତାହାଙ୍କୁ ଗୋଟେ ଡାଇରେକ୍ସନ ଦଉଛନ୍ତି ଯେ ଆଉ ସେ ଗୋଟେ ସ୍ଥାନକୁ ଯିବେ, ତାପରେ ତୁମକୁ କଣ କରିବାକୁ ହେବ ସେ କଥା କୁହାଯିବ ବୋଲି 6 ପଦରେ କୁହାଗଲା। ନଗରରେ ପ୍ରବେଶ କର, ତୁମକୁ କଣ କରିବାକୁ ହେବ ତାହା କୁହାଯିବ। ଆଉ ସେ ଯାଇ ଯିହୁଦା ନାମକ ଜଣକ ଗୃହ ମଧ୍ୟରେ 3 ଦିନ କାଳ ସେ ରହିଲେ। ଆଉ ସେଇ 3 ଦିନ କାଳ କିଛି ଖାଇଲେନି ପିଇଲେନି, ଉପବାସରେ ରହିଲେ, ପ୍ରାର୍ଥନା କଲେ। ତାପରେ ସେ ମଧ୍ୟ ଗୋଟେ ଦର୍ଶନ ଦେଖିଲେ। ଆଉ ପ୍ରଭୁ ଯୀଶୁ ଆଉ ଜଣେ ଶିଷ୍ୟ ଯିଏକି ହନନୀୟ, ତାଙ୍କୁ ଦର୍ଶନ ଦେଇ ସେ କଥା କହୁଛନ୍ତି। 11 ପଦରେ ଦେଖନ୍ତୁ, ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଳଖ ନାମକ ପଥକୁ ଯାଇ ଯିହୁଦାର ଗୃହରେ ତାର୍ସ ନଗରରେ ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ ସେ ପ୍ରାର୍ଥନା କରୁଅଛି। କାରଣ ଦେଖ ସେ ପ୍ରାର୍ଥନା କରୁଅଛି। ବଡ଼ ସୁନ୍ଦର ସମ୍ଭାଷଣ ଆଜି ଆମେମାନେ ଶୁଣୁଛୁ ଯେ ଈଶ୍ୱର ଜଣେ ମନୁଷ୍ୟକୁ ଆଉ ଜଣେ ମନୁଷ୍ୟ ବିଷୟରେ କହୁଛନ୍ତି ଯେ ଦେଖ ସେ ପ୍ରାର୍ଥନା କରୁଅଛି। ମୋ ବିଷୟରେ ଆପଣମାନେ ଅନେକ କଥା କହିପାରିବେ, ଆପଣଙ୍କ ବିଷୟରେ ମୁଁ ଅନେକ କଥା କହିପାରେ ବା କହିପାରିବି, କିନ୍ତୁ ପ୍ରଭୁ ମୋ ବିଷୟରେ କଣ କହୁଛନ୍ତି ତାହା ସବୁଠାରୁ ସର୍ବୋଚ୍ଚ ଅଟେ। ପ୍ରଭୁଙ୍କ ମୁଖରୁ ମୋ ପାଇଁ କଣ ଆସୁଛି, କେଉଁ ଶବ୍ଦ ଆସୁଛି, ମତେ ପ୍ରଭୁ କଣ କହୁଛନ୍ତି, ମୋର ପରିବାର ପାଇଁ ପ୍ରଭୁ କଣ କହୁଛନ୍ତି, ମୋର ଜୀବନର ମୋର ସେବା କାର୍ଯ୍ୟ ବିଷୟରେ ପ୍ରଭୁଙ୍କ ଆଉ ଦୃଷ୍ଟିରେ ବା ପ୍ରଭୁଙ୍କ ମୁଖରେ ତାହା କେମିତି ବର୍ଣ୍ଣନା କରାଯାଉଛି, ତାହା ହେଉଛି ସବୁଠାରୁ ବଡ଼ ବିଷୟ। ଅନେକ ଲୋକ ଅନେକ କଥା କହିପାରିବେ, ପୁଣି ମୂଳରୁ ମଧ୍ୟ କାଟି ପାରିବେ, କିନ୍ତୁ ଏଇ ସ୍ଥାନରେ ପ୍ରଭୁ ପରମେଶ୍ୱର ନିଜେ ଆଉ ଜଣେ ପ୍ରଭୁଙ୍କର ଦାସଙ୍କୁ ପ୍ରଭୁଙ୍କର ଆଉ ଜଣେ ଦାସଙ୍କ ବିଷୟରେ ପ୍ରକାଶ କରୁଛନ୍ତି, କହୁଛନ୍ତି ଦେଖ ସେ ଅମୁକ ଲୋକର ଘରେ ଅଛି, ଆଉ ସେ କଣ କରୁଛି ନା ସେ ପ୍ରାର୍ଥନା କରୁଛି। ଏ ହେଲା ପ୍ରକୃତ ପ୍ରାର୍ଥନା। ତାର ଅର୍ଥ କଣ ମୋର ପ୍ରିୟ ବନ୍ଧୁମାନେ? ତାର ଅର୍ଥ ସାଉଲ ସେ ପର୍ଯ୍ୟନ୍ତ ପ୍ରାର୍ଥନା କରିନଥିଲେ। ଏହାର ଅର୍ଥ ହେଲା ସାଉଲ ସେ ପର୍ଯ୍ୟନ୍ତ ପ୍ରାର୍ଥନା କରିନଥିଲେ। କେମିତି ପ୍ରାର୍ଥନା କରିନଥିବେ? ସେ ପରା ଜଣେ ଫାରୁସି, ଉଚ୍ଚ ଶିକ୍ଷିତ, ଆଉ ସେ କେମିତି ପ୍ରାର୍ଥନା କରିନଥିବେ? ଏଇଟା ମିଛ ହବନି କି ମୁଁ ଯଦି କହିବି? ମିଛ ନୁହେଁ ପ୍ରିୟ ବନ୍ଧୁମାନେ, ଏହା ବାସ୍ତବ ସତ୍ୟ ଅଟେ ଯେ ସେ ପ୍ରାର୍ଥନା କରିନଥିଲେ। କାହିଁକି ପ୍ରାର୍ଥନା କରିନଥିଲେ? ସେ ଫାରୁସି ହେଲେ ମଧ୍ୟ ତାହା ପଦବୀ, ପାଳକ ହେଲେ ମଧ୍ୟ ମୋର ପଦବୀ, ଡିକନ ହେଲେ ମଧ୍ୟ ମୋର ପଦବୀ, ମୁଁ ବଡ ବକ୍ତା ହେଲେ ମଧ୍ୟ ସେଇଟା ମୋର ପଦବୀ, ମୋର ପୋଜିସନ। ପଦବୀର ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା ନୁହେଁ। ଏହା ଆମେ ସାଉଲଙ୍କ ଜୀବନରୁ ଦେଖୁଛୁ। ସେ ଜଣେ ଉଚ୍ଚ ଶିକ୍ଷିତ ଜ୍ଞାନୀ ଲୋକ, ବ୍ୟବସ୍ଥାରେ ନିପୁଣ ଲୋକ, ଆଉ ପ୍ରତିଦିନ ସେ ପ୍ରାର୍ଥନା କରୁଥିଲେ ଯିହୋବା ସଦାପ୍ରଭୁଙ୍କୁ, ନୋ ଡାଉଟ। ଶିକ୍ଷା ଦଉଥିଲେ, ଶିକ୍ଷିତ ଥିଲେ, ସବୁ ବିଷୟକୁ ପାଳନ କରୁଥିଲେ, କିନ୍ତୁ କଣ ହେଲା ସେ ପ୍ରାର୍ଥନା କରୁନଥିଲେ ପ୍ରକୃତ ପ୍ରାର୍ଥନା। କାରଣ ପଦବୀର ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା ନୁହେଁ। କେମିତି ନା ସେ ଯୋଉ ପ୍ରାର୍ଥନା କରୁଥିଲେ ତାହା ପଦବୀର ପ୍ରାର୍ଥନା ଥିଲା। ପ୍ରକୃତ ପ୍ରାର୍ଥନା ସେ କରିପାରେ ଯେ କି ଈଶ୍ୱରଙ୍କର ଲୋକମାନଙ୍କୁ ତାଡ଼ନା ନ ଦେବ, ଈଶ୍ୱରଙ୍କର ଲୋକମାନଙ୍କର ବିରୋଧରେ କଥା କହିବ, ଈଶ୍ୱରଙ୍କର ଲୋକମାନଙ୍କର ବିରୋଧରେ ବଚସା କରିବ। ସେପରି ଲୋକ କେମିତି ପ୍ରକୃତ ପ୍ରାର୍ଥନା କରିବ? ଏ ତ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲା। A persecutor cannot be a man of prayer to God. ଯେ କି ଈଶ୍ୱରଙ୍କର ଲୋକମାନଙ୍କୁ ତାଡ଼ନା କରୁଛି, ସେ କେବେ ହେଲେ କଣ ହେଇପାରିବ ନାହିଁ, ଈଶ୍ୱରଙ୍କର ସମ୍ମୁଖରେ ପ୍ରାର୍ଥନା କରିବାକୁ ଠିଆ ହେଇପାରିବ ନାହିଁ। ମନେ ରଖିବା, ଆଜି ଯଦି ମୁଁ ମୋ ଭାଇଙ୍କ ବିରୁଦ୍ଧରେ କିଛି କହୁଛି, ଆଜି ଯଦି ମୁଁ କୌଣସି ଈଶ୍ୱରଙ୍କର ଲୋକଙ୍କ ବିରୋଧରେ କହୁଛି, ମୁଁ ଆଜି ଯଦି ପ୍ରଚାରକ, ଡିକନ, ପାଳକ ଆଉ ସମସ୍ତଙ୍କ ବିରୋଧରେ କିଛି କହୁଛି, ତେବେ ବି ସିଓର ଆମେ ପ୍ରାର୍ଥନାକାରୀ ନୋହୁଁ। ତାଙ୍କ ବିରୁଦ୍ଧରେ ଦୁନିଆ ବଚସା କଲା ପରେ ଆମେ କେମିତି ଈଶ୍ୱରଙ୍କର ସମ୍ମୁଖରେ ଠିଆ ହେଇକି ପ୍ରାର୍ଥନା କରିବା? ସାଉଲ ଜଣେ ପରସିକ୍ୟୁଟର ଥିଲେ, କିନ୍ତୁ ସେ କଣ କରୁନଥିଲେ ନା ସେ ପ୍ରାର୍ଥନା କରୁନଥିଲେ। ପ୍ରିୟ ବନ୍ଧୁମାନେ, ପାଉଲ ସେ ପ୍ରକୃତରେ ପ୍ରାର୍ଥନାକାରୀ ନଥିଲେ। ତାଙ୍କର ପଦବୀ ଫାରୁସି ଥିଲା ସତ, ସେ ପ୍ରକାର ଭାବରେ ସେ ପ୍ରାର୍ଥନା କରୁଥିଲେ, ଆଉ ସେହି ପ୍ରାର୍ଥନା କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ନିକଟରେ ପହଞ୍ଚି ପାରୁନଥିଲା। ଲୂକ ପୁସ୍ତକ ତାର 18 ପର୍ବରେ ଯେମିତିକି ଫାରୁସି ଆଉ କରଗ୍ରାହୀ ପ୍ରାର୍ଥନା କରିବାକୁ ଗଲେ, ସେମିତି ହିଁ ଏଇ ପାଉଲ ବା ସାଉଲ ମଧ୍ୟ ପ୍ରାର୍ଥନା କରିବାକୁ ଯାଇଥିବେ। ଯେଉଁ ପ୍ରାର୍ଥନାରେ କି ଫର୍ମାଲିଟି ଥିଲା, ଅଭ୍ୟାସଗତ ପ୍ରାର୍ଥନା ଥିଲା, ଆରମ୍ଭ ଏପରି ହେବ, ଶେଷ ଏପରି ହେବ। କାରଣ ଲୋକମାନେ ପ୍ରାର୍ଥନାରେ ଚକ୍ଷୁ ବନ୍ଦ କରି ଈଶ୍ୱରଙ୍କର ସାନ୍ନିଧ୍ୟ ମଧ୍ୟକୁ ଯିବା ଅପେକ୍ଷା ଜଣେ ପ୍ରାର୍ଥନା କରୁଥିଲେ, ତା ପ୍ରାର୍ଥନାରେ କଣ ତ୍ରୁଟି ରହିଲା ତାକୁ ଶୁଣିବା ପାଇଁ ମଧ୍ୟ ଗୋଟେ କାନ ଖୋଲା କରିକି ରଖିଥାନ୍ତି। ତେଣୁ ଏହି ଫାରୁସି, ସାଦୁକୀ, ଯାଜକମାନେ ସେମାନଙ୍କର ପ୍ରାର୍ଥନା ଅଳଙ୍କାରାତ୍ମକ ଏବଂ ସେମାନେ ଅତି ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ପ୍ରାର୍ଥନା କରନ୍ତି, ଯାହାଦ୍ୱାରା ପ୍ରଶଂସିତ ହେବେ। କି ପ୍ରାର୍ଥନା ତାର, କି ଭାଷା ତାର, କି ନିବେଦନ ତାର। ସେ ନିଜକୁ ଉଚ୍ଚ ରଖୁଥିଲା ବା ନିଜ ବିଷୟରେ ସେ କହୁଥିଲା ବା ଗର୍ବ କରୁଥିଲା ବା ଅହଙ୍କାରର ସହିତ ସେ ତାର ପଦବୀ ଅନୁସାରେ ପ୍ରାର୍ଥନା କରୁଥିଲା, କିନ୍ତୁ ନମ୍ରତାର ପ୍ରାର୍ଥନା ତାହା ନଥିଲା। ଏହା ମଧ୍ୟ ପ୍ରକୃତ ପ୍ରାର୍ଥନା ନଥିଲା ମୋର ପ୍ରିୟ ବନ୍ଧୁମାନେ, କାରଣ ପଦବୀ ଫାରୁସି ସାଦୁକୀ ମାନେ ସେମାନେ ପଦବୀରେ ପୋଜିସନରେ ଖାଲି ଥିଲେ। ପୋଜିସନରେ ଆସିଗଲେ ଆମମାନେ ଆତ୍ମିକ ହେଇଯିବା ନାହିଁ, ଆମମାନେ ଆତ୍ମିକ ହେଇଯିବା ନାହିଁ। ଜଣେ ପଦବୀକୁ ଆସିଗଲେ ଯେ ଆତ୍ମିକ ହେଇଯିବ ତା ନୁହେଁ, କିନ୍ତୁ ପଦବୀକୁ ଆସିବା ଅପେକ୍ଷା ପରିବର୍ତ୍ତନ ହେଲେ ସେ ଆତ୍ମିକ ହେବ। ପଦବୀ ପରିବର୍ତ୍ତନ କରେ ନାହିଁ, ପରିବର୍ତ୍ତନ ପଦବୀ ଦିଏ। ତେବେ ସେ ପ୍ରାର୍ଥନା କରୁଥିଲେ ସତ, କିନ୍ତୁ ପ୍ରକୃତ ପ୍ରାର୍ଥନା ନଥିଲା, କାରଣ ତାହା ଗୋଟେ ଅଭ୍ୟାସଗତ ପ୍ରାର୍ଥନା ଥିଲା। ପ୍ରକୃତ ପ୍ରାର୍ଥନା ହେଉଛି ସେହି ପ୍ରାର୍ଥନା ଯିଏକି ଅନୁତାପ କରି, ପାପ ସ୍ୱୀକାର କରି ଈଶ୍ୱରଙ୍କର ଦୟା ପ୍ରାପ୍ତି ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହରେ କ୍ରନ୍ଦନ କରିବ, ତାହା ହିଁ ସତ୍ୟ ପ୍ରାର୍ଥନା। ଯଦି ଗୋଟାଏ ପ୍ରାର୍ଥନା ଈଶ୍ୱରଙ୍କର ଆତ୍ମାରେ କରାଯାଏ, ଈଶ୍ୱରଙ୍କର ସହିତ ସେ କଥାବାର୍ତ୍ତା କରିବ। ଯେଉଁ ପ୍ରାର୍ଥନା ଈଶ୍ୱରଙ୍କର ସହିତ କଥାବାର୍ତ୍ତା କରିପାରୁନାହିଁ, ଈଶ୍ୱରଙ୍କର ଆତ୍ମା ତାଙ୍କଠାରେ ନାହିଁ, ତେବେ ସେଇ ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା ନୁହେଁ, ତାହା କେବଳ ପଦବୀର ପ୍ରାର୍ଥନା ବୋଲି କୁହାଯାଏ। ଏହା ପଦବୀର ପ୍ରାର୍ଥନା ହେଇଥିବାରୁ ପ୍ରଭୁ ତାକୁ ଗ୍ରହଣ କରିନଥିଲେ। କାହିଁ ଗ୍ରହଣ କରିନଥିଲେ? ଏ ପର୍ଯ୍ୟନ୍ତ ପ୍ରଭୁ କହିନାହାନ୍ତି ଯେ ସାଉଲ ତାର ବାଲ୍ୟକାଳ ଠାରୁ ସେ ଜଣେ ପ୍ରାର୍ଥନାଶୀଳ ବ୍ୟକ୍ତି ବୋଲି। ନୋ, ପ୍ରଭୁ କହିଲେ ଦେଖ ସେ ବର୍ତ୍ତମାନ ପ୍ରାର୍ଥନା କରୁଅଛି, ଦେଖ ସେ ପ୍ରାର୍ଥନା କରୁଅଛି। ସେହି ପ୍ରାର୍ଥନା ମଧ୍ୟ ବ୍ୟବସ୍ଥା ଅନୁଯାୟୀ ଥିଲା, କିନ୍ତୁ ସତ୍ୟ ଅନୁଯାୟୀ ନଥିଲା। ମୋର ପ୍ରିୟ ବନ୍ଧୁମାନେ, ଯେଉଁ ସତ୍ୟ କି ସମସ୍ତ ବନ୍ଧନରୁ ମୁକ୍ତ କରିପାରେ, ଯେଉଁ ସତ୍ୟ କି ପରିତ୍ରାଣର ସ୍ୱାଦ ଦେଇପାରେ, ସେହି ସତ୍ୟ ଉପରେ ଆଧାରିତ ପ୍ରାର୍ଥନା ତାହା ନଥିଲା। ପାଉଲଙ୍କର ଅତୀତ ଜୀବନର ବା ସାଉଲଙ୍କର ଅତୀତ ଜୀବନର ପ୍ରାର୍ଥନା ସେ ପଦବୀର ପ୍ରାର୍ଥନା, ତାହା ସତ୍ୟ ଉପରେ ଆଧାରିତ ନଥିଲା। କିମ୍ବା ସାଉଲ ମଧ୍ୟ ଯେଉଁ ପ୍ରାର୍ଥନା କରୁଥିଲେ ପଦବୀରେ ରହି ଫାରୁସି ଭାବରେ, ତାହା କେମିତି ପ୍ରାର୍ଥନା କରୁଥିଲେ? ଯିହୋବାଙ୍କ ନାମରେ ପ୍ରାର୍ଥନା କରୁଥିଲେ, କିନ୍ତୁ ଯୀଶୁଙ୍କ ନାମରେ ନୁହଁ। ଯେଉଁ ପ୍ରାର୍ଥନା ଯୀଶୁଙ୍କ ନାମରେ ମଗାଯାଏ ନାହିଁ, ସେହି ପ୍ରାର୍ଥନା ମୋର ପ୍ରିୟ ବନ୍ଧୁମାନେ ସ୍ୱର୍ଗର ସିଂହାସନ, ଅନୁଗ୍ରହର ସିଂହାସନରେ ପ୍ରବେଶ କରିପାରିବ ନାହିଁ। It was not in Jesus name. ଖ୍ରୀଷ୍ଟଙ୍କୁ ଯେ ରିଜେକ୍ଟ କରିଛି, ତାକୁ ତାଙ୍କ ପିତା ବା କେମିତି ଗ୍ରହଣ କରିବେ? ଖ୍ରୀଷ୍ଟଙ୍କ ନାମ ବିନା କୌଣସି ପ୍ରାର୍ଥନା ସ୍ୱର୍ଗରେ ପ୍ରବେଶ କରିପାରିବ ନାହିଁ। ତେଣୁକରି ପ୍ରଭୁ ଯୀଶୁ କହିଲେ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟରେ ପହଞ୍ଚିପାରେ ନାହିଁ। ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ, ତାଙ୍କ ବିନା ଆଉ କିଛି ନାହିଁ। ପ୍ରିୟ ବନ୍ଧୁମାନେ, ଏହା ମଧ୍ୟ ଗୋଟେ ନମ୍ରତାର ପ୍ରାର୍ଥନା ନଥିଲା। ତେଣୁକରି ଏହା ଏକ ପଦବୀର ପ୍ରାର୍ଥନା ମାତ୍ର ଥିଲା, ପରିବର୍ତ୍ତନର ପ୍ରାର୍ଥନା ନଥିଲା। ଯେତେବେଳେ ଜଣେ ପରିବର୍ତ୍ତିତ ହୁଏ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରେ, ସେ କଣ କରେ ନା ସେ ଆଣ୍ଠୁ ଉପରକୁ ପଳେଇ ଆସେ, ଆଣ୍ଠୁ ଉପରକୁ ପଳେଇ ଆସେ। It brings him to the knee. ପରିବର୍ତ୍ତିତ ଜୀବନ, ସେ ନିଜକୁ ନମ୍ର କରିବ, ଆଣ୍ଠୁ ଉପରେ ରହି ପ୍ରାର୍ଥନା କରିବ। କିନ୍ତୁ ପଦବୀରେ ଯେ ରହିଛି ସେ ଆଣ୍ଠୁ ପକେଇ ସର୍ବସମ୍ମୁଖରେ, କାରଣ ତାର ପ୍ରେଷ୍ଟିଜ ଡାଉନ ହେଇଯିବ। ପାଉଲ ବା ସରି ସାଉଲ ସେ କ'ଣ ପଦବୀର ପ୍ରାର୍ଥନା କରିଥିଲେ, କିନ୍ତୁ ପ୍ରକୃତ ପ୍ରାର୍ଥନା କରିନଥିଲେ। କାରଣ ସେ ଆଣ୍ଠୁରେ ବସିବାର ପ୍ରାର୍ଥନା କରିନଥିଲେ। ଫାରୁସି ଠିଆ ହେଇକି ପ୍ରାର୍ଥନା କରୁଥିଲା ସତ, କିନ୍ତୁ ଯେ ପରିବର୍ତ୍ତିତ କରଗ୍ରାହୀ ସେ କେମିତି ପ୍ରାର୍ଥନା କରୁଥିଲା ଆପଣମାନେ ତ ଅତି ସୁନ୍ଦର ଭାବରେ ଜାଣନ୍ତି। ଆତ୍ମାରେ ସେ ଦୀନହୀନ ହେଇଯାଇଥିଲା। ତେଣୁକରି ଉପରକୁ ମଧ୍ୟ ମୁଁ ମୁଖ କରିପାରୁନାହିଁ ପ୍ରଭୁ, ମୁଁ ତୁମ ମୁଖରେ ଆଉ କଣ ବୋଲି ପ୍ରାର୍ଥନା କରିବି? ପ୍ରକୃତ ପ୍ରାର୍ଥନା କଣ? ପଦବୀର ପ୍ରାର୍ଥନା ନୁହେଁ, ପରିବର୍ତ୍ତିତ ଜୀବନର ପ୍ରାର୍ଥନା ହେଉଛି ପ୍ରକୃତ ପ୍ରାର୍ଥନା। ଦ୍ୱିତୀୟ ବିଷୟ ମୁଁ ଯେପରି କହୁଥିଲି, ପ୍ରକୃତ ପ୍ରାର୍ଥନା ଯାହାକି ଆଉ ଅଭ୍ୟାସଗତ ପ୍ରାର୍ଥନା ନୁହେଁ। ପ୍ରକୃତ ପ୍ରାର୍ଥନା ଅଭ୍ୟାସଗତ ପ୍ରାର୍ଥନା ନୁହେଁ। ଆମମାନେ ସମସ୍ତେ ଅଭ୍ୟାସଗତ ପ୍ରାର୍ଥନା କରୁଛୁ। ସାଉଲ ମଧ୍ୟ ସେଦିନ ଅଭ୍ୟାସଗତ ପ୍ରାର୍ଥନା କରୁଥିଲେ, କାରଣ ତାଙ୍କର ବ୍ୟବସ୍ଥା ଅନୁସାରେ ସେମାନଙ୍କୁ ଶିଖାଯାଇଥିଲା ପିଲାଦିନରୁ, ଏପରି ପ୍ରାର୍ଥନା କରିବ, ଏପରି ବିଷୟ ସବୁ ମାଗିବ, ଏପରି ଭାବରେ ଶେଷ କରିଦେବ। ତାର ପ୍ରାର୍ଥନା ସେତିକିରେ ଶେଷ ହେଲା। ପ୍ରାର୍ଥନା ସମୟରେ ମସ୍ତକରେ ଗୋଟେ ଢାଙ୍କିବ, କି ପ୍ରାର୍ଥନା ସମୟରେ ଗୋଟେ ଚାଦର ପକେଇବ, କି ପ୍ରାର୍ଥନା ସମୟରେ ଗୋଟେ ଦେହ ଉପରେ କିଛି ଗୋଟେ ଆଉ ଆବରଣ ବସ୍ତ୍ର ପକେଇବ, ଏଇ ସମସ୍ତ ବ୍ୟବସ୍ଥା ଦ୍ୱାରା ସେମାନେ ଥିଲେ। ଏହା ଗୋଟେ ଅଭ୍ୟାସଗତ ପ୍ରାର୍ଥନା ଥିଲା। କିନ୍ତୁ ମୋର ପ୍ରିୟ ବନ୍ଧୁମାନେ, ଜଣେ ଅଭ୍ୟାସ କରି ଯେତେବେଳେ ଯାଉଛି ପ୍ରାର୍ଥନା କରି କରି, ତାର ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା ହବା ପାଇଁ ହେଲେ ଟିକେ କଷ୍ଟ ହବ। ଜଣେ ଯେ ପ୍ରଭୁ ଯୀଶୁଙ୍କୁ ଜାଣି ନାହିଁ, ପାପ ଅନୁତାପ କରି କ୍ଷମା ପ୍ରାପ୍ତି ହେଇ ପରିତ୍ରାଣ ପାଇ ଯେତେବେଳେ ସେ ପ୍ରାର୍ଥନା କରେ, ତା ପାଇଁ ପ୍ରକୃତ ପ୍ରାର୍ଥନା କରିବା ସହଜ ହେଇଯିବ। କିନ୍ତୁ ଆମମାନେ ଯେ ଅଭ୍ୟାସଗତ ପ୍ରାର୍ଥନା କରୁଛୁ, ବଡ ବଡ ପ୍ରାର୍ଥନା କରୁଛୁ, ଆମମାନଙ୍କ ପାଇଁ ବହୁତ କଷ୍ଟ। କାହିଁକି? କାରଣ ଏହା ଗୋଟେ ଅଭ୍ୟାସରେ ଆମର ପରିଣତ ହେଇଯାଇଛି। ସେହି ଶବ୍ଦ ଯାହାକୁ ପୁନରାବୃତ୍ତି ପୁନରାବୃତ୍ତି କରୁଛୁ, ସେହି ସ୍ଥାନରେ ବା ସେହି ଭାବରେ ପ୍ରାର୍ଥନା କରୁଛୁ, ଆମର ଚିନ୍ତାଧାରା ମଧ୍ୟ ଠିକ ସେହି ପ୍ରକାର ଥିବ। ତେଣୁକରି ଅନେକ ସମୟରେ ଅନେକ ଲୋକ ଆମେ ପ୍ରାର୍ଥନା କେମିତି କରୁଛୁ, ଆଉ ଆମମାନଙ୍କର ଶଯ୍ୟା ଉପରେ ଆଉ ପଡ଼ି ରହି ଗୋଡ଼ ହଲେଇ ହଲେଇ ପ୍ରାର୍ଥନା କରୁଥିବା, କିଏ କେତେବେଳେ ଫୋନକୁ ଧରିକିରି ଏମିତି ଟଣା ଓଟରା କରିକିରି ପ୍ରାର୍ଥନା କରୁଥିବା, ପାଳକ ବାବୁ ପ୍ରାର୍ଥନା କରୁଥିବେ, କେତେବେଳେ ହ୍ୱାଟ୍ସଅପ୍ ଦେଖୁଥିବା, ଆଖି ବନ୍ଦ ହେଇଥିବ, ଗୋଟେ ଆଖି ବନ୍ଦ, ଗୋଟେ ଆଖି ଖୋଲା। ଅଭ୍ୟାସଗତ ପ୍ରାର୍ଥନା। ପୁଣି ଅଭ୍ୟାସଗତ ପ୍ରାର୍ଥନା କାହାର ପ୍ରାର୍ଥନା? ଯିଏକି ନିଜକୁ ଧାର୍ମିକ ବୋଲି ମନେ କରୁଥିବ, ସେ ସେହି ଅଭ୍ୟାସଗତ ପ୍ରାର୍ଥନାରେ ଚାଲିଥିବ। ସେ ନିଜକୁ ଧାର୍ମିକ ବୋଲି ମନେ କରୁଥିବ, ସେ ଈଶ୍ୱରଙ୍କର ସନ୍ତାନ ବୋଲି ମନେ କରୁଛି, ସେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଛି, ସେ ବଡ ପଦବୀରେ ଅଛି ପରା। ସେ ନିଜକୁ ଧାର୍ମିକ ବୋଲି ମନେ ନ କରିବ ତ କଣ କହିବ? ମୁଁ ପରା ଅମୁକ ଅମୁକ ମଣ୍ଡଳୀର ଅମୁକ ସ୍ଥାନରେ ମୁଁ ଅଛି। ସେଇ ପଦବୀ ଯଦି ନ କହିଲେ ପ୍ରିୟ ବନ୍ଧୁମାନେ ଛାଡ଼ନ୍ତୁ। ତେବେ ଯିଏକି ନିଜକୁ ଧାର୍ମିକ ବୋଲି ମନେ କରୁଥିବ ଆଉ ସେ ସାଧାରଣ ଭାବରେ ଅଭ୍ୟାସଗତ ଭାବରେ ଯାହା କହିବା କଥା ପୁନରାବୃତ୍ତି କରି ସେ ନିଶ୍ଚିତ ଭାବରେ ସେ ପ୍ରକାର କରି ଚାଲିଥିବ। ନିକୋଦିମଙ୍କର କଥା ଆମେ ତ ଜାଣୁ ଭଲ ଭାବରେ। ନିକୋଦିମ ମଧ୍ୟ ଭାବୁଥିଲେ, ହଁ ମୁଁ ପ୍ରାର୍ଥନା କରୁଛି, ମୁଁ ବ୍ୟବସ୍ଥା ପାଳନ କରୁଛି, ମୁଁ ସବୁ କରୁଛି, ଆଉ କଣ ବାକି ଅଛି, କଣ ଯୋଡ଼ିବାର ଅଛି, କେମିତି ମୁଁ ହୃଦୟକୁ ଭାଙ୍ଗିବି, କେମିତି ମୁଁ ସାନ ହେବି, ଯଦି ଶିଶୁ ପରି ନହେଲେ ମୁଁ କେମିତି ସ୍ୱର୍ଗକୁ ନ ଯିବି, କେମିତି କଥା ଗୁଡାକ ଏସବୁ ଗ୍ରହଣ କରିବା ସହଜ ହେବ ନାହିଁ। ଅଭ୍ୟାସଗତ ପ୍ରାର୍ଥନା କାହାର? ନା ଯେଉଁମାନେ ଆମେ ଧାର୍ମିକ ବୋଲି ନିଜକୁ ମନେ କରୁଛୁ। ଅଭ୍ୟାସଗତ ପ୍ରାର୍ଥନା କାହାର? ନା ଯେଉଁମାନେ କି ଆମେ ପଦବୀ ଭିତରେ ଅଛୁ। ବିନା ପଦବୀରେ ରହିବା ସହଜ ନୁହେଁ। ପ୍ରିୟ ବନ୍ଧୁମାନେ, ଅଭ୍ୟାସଗତ ପ୍ରାର୍ଥନା ବି ହେଇପାରେ ଅପରିବର୍ତ୍ତିତ ଜୀବନରେ ମଧ୍ୟ। ଅପରିବର୍ତ୍ତିତ ଜୀବନ ଗୋଟେ ଅଭ୍ୟାସଗତ ପ୍ରାର୍ଥନା କରିପାରେ, କାରଣ ସେ ପିଲାଦିନରୁ ପ୍ରାର୍ଥନା ଶୁଣି ଆସିଛି, ଶିଖି ଆସିଛି, ସେ ଅତି ସୁନ୍ଦର ପ୍ରାର୍ଥନା କରିପାରେ, କିନ୍ତୁ ହୃଦୟ ଈଶ୍ୱରଙ୍କ ଠାରୁ ବହୁ ଦୂରରେ ଥାଇପାରେ। ଅତି ସୁନ୍ଦର ପ୍ରାର୍ଥନା, ଅତିରଞ୍ଜିତ ପ୍ରାର୍ଥନା, ଅଳଙ୍କାରିତ ପ୍ରାର୍ଥନା ଯେ ପରିବର୍ତ୍ତିତ ଜୀବନର ପ୍ରାର୍ଥନା, ତାର ମାନେ ନୁହେଁ ମୋର ପ୍ରିୟ ବନ୍ଧୁମାନେ। ଅପରିବର୍ତ୍ତିତ ପ୍ରାର୍ଥନା ମଧ୍ୟ ହେଇପାରେ। ସାଉଲ ମଧ୍ୟ ସେପରି ଅପରିବର୍ତ୍ତିତ ଜୀବନରେ ଅନେକ ପ୍ରାର୍ଥନା କରିଥିଲେ ଅଭ୍ୟାସଗତ ଭାବରେ। ପୁଣି ତାଙ୍କର ମଧ୍ୟ ଅବିଶ୍ୱାସର ପ୍ରାର୍ଥନା ଥିଲା।
କାରଣ ସେ ଯାହା ପ୍ରାର୍ଥନା କରୁଥିଲେ ପାଇବେ କି ନାହିଁ ସେ କଥା ତାଙ୍କ ଉପରେ ବିଶ୍ୱାସ ନଥିଲା, କିନ୍ତୁ ପ୍ରାର୍ଥନା କରିବାକୁ ପଡ଼ିବ। ଈଶ୍ୱରଙ୍କର ବାକ୍ୟରେ ଯେଉଁମାନଙ୍କର ବିଶ୍ୱାସର ପ୍ରାର୍ଥନା, ସେମାନଙ୍କର ପ୍ରାର୍ଥନାକୁ ଲିପିବଦ୍ଧ କରାଗଲା। ତାହା ନୋହଙ୍କର ପ୍ରାର୍ଥନା ହଉ, ଅବ୍ରାହମର ପ୍ରାର୍ଥନା ହଉ, ଏବଲର ପ୍ରାର୍ଥନା ହଉ କି ଏହିପରି ମୋଶାଙ୍କର ପ୍ରାର୍ଥନା ହଉ, ପ୍ରିୟ ବନ୍ଧୁମାନେ, ତାହା ହେଉଛି ବିଶ୍ୱାସର ପ୍ରାର୍ଥନା। କିନ୍ତୁ ସାଉଲ ସେଇ ଲିଷ୍ଟରେ ମଧ୍ୟ ନାହାନ୍ତି। ଅବି ତାଙ୍କର ପ୍ରାର୍ଥନା କଥା ଲେଖାଯାଉଛି, କାରଣ ସେ ପରିବର୍ତ୍ତିତ ହେବାକୁ ଆରମ୍ଭ କରିଛନ୍ତି ବା ପରିବର୍ତ୍ତିତ ହେଇଛନ୍ତି। ଅବିଶ୍ୱାସର ପ୍ରାର୍ଥନା ଗୋଟେ ଅଭ୍ୟାସଗତ ପ୍ରାର୍ଥନା, ଯେମିତି କରିବା କଥା କରିଦେଲେ ସରିଲା, ଚାଲ। ତେବେ ପ୍ରକୃତ ପ୍ରାର୍ଥନା କଣ? ପ୍ରକୃତ ପ୍ରାର୍ଥନା ପଦବୀର ପ୍ରାର୍ଥନା ନୁହେଁ, କିନ୍ତୁ ପ୍ରକୃତ ପ୍ରାର୍ଥନା ହେଉଛି ପରିବର୍ତ୍ତନ ଜୀବନର ପ୍ରାର୍ଥନା। ପ୍ରକୃତ ପ୍ରାର୍ଥନା ଅଭ୍ୟାସଗତ ପ୍ରାର୍ଥନା ନୁହେଁ, ଅଭ୍ୟାସଗତ ପ୍ରାର୍ଥନା ନୁହେଁ। ତୃତୀୟରେ, ପ୍ରକୃତ ପ୍ରାର୍ଥନା ଈଶ୍ୱର ଚିହ୍ନନ୍ତି, ଈଶ୍ୱର ଚିହ୍ନନ୍ତି। ପ୍ରକୃତ ପ୍ରାର୍ଥନାକୁ ଈଶ୍ୱର ଚିହ୍ନନ୍ତି, କାରଣ ଏଇ ସ୍ଥାନରେ ଆମେ ଦେଖୁ ସେ କହୁଛନ୍ତି, କାରଣ ଦେଖ ସେ ପ୍ରାର୍ଥନା କରୁଅଛି। ଆଜି ଆମେ ଯେତେବେଳେ ମୋର ପ୍ରିୟ ବନ୍ଧୁମାନେ ପ୍ରାର୍ଥନା କରିବା ପାଇଁ ବସୁଛୁ, ପ୍ରଭୁ କି ଆମମାନଙ୍କ ବିଷୟରେ ସ୍ୱର୍ଗରେ ପ୍ରକାଶ କରିବେ ଯେ ମୋର ସନ୍ତାନ, ମୋର ସାଧୁ, ମୋର ପାଳକ, ମୋର ପ୍ରଚାରକ ସେ ପ୍ରାର୍ଥନା କରୁଛନ୍ତି ବୋଲି। କେତେ ଅଛନ୍ତି ପ୍ରାର୍ଥନା କଲାବେଳେ ଏପରି ଭାବରେ ଶକ୍ତିଯୁକ୍ତ ହେଇକିନା ଏତେ ଜୋରରେ ଚିଲେଇ ଆଉ ଏତେ ଜୋରରେ ଧମକ ଦେଇ, ଶୈତାନକୁ ଧମକ ଦେଇ, ଦୁଷ୍ଟାତ୍ମାକୁ ଧମକ ଦେଇ ବିଭିନ୍ନ ବିଷୟ କରିକିରି ପ୍ରାର୍ଥନା କରନ୍ତୁ। କଣ ଅଛି, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରଭୁ କି ଚିହ୍ନୁଛନ୍ତି ଯେ ଇଟ୍ is prayer ବୋଲି, ଏହା ପ୍ରାର୍ଥନା ବୋଲି ପ୍ରଭୁ ଚିହ୍ନୁଛନ୍ତି କି ଆମମାନଙ୍କୁ ଟିକେ ସତର୍କ ହେବାର ଆବଶ୍ୟକ। ପ୍ରିୟ ବନ୍ଧୁମାନେ, ସେହିପରି ପ୍ରାର୍ଥନା ପ୍ରଭୁ ଚିହ୍ନନ୍ତି ଯେଉଁ ପ୍ରାର୍ଥନା ନମ୍ରତାରେ ଜନ୍ମ ନେଇଥାଏ। ସେହି ପ୍ରାର୍ଥନାକୁ ଚିହ୍ନନ୍ତି ପ୍ରଭୁ ଯେଉଁ ପ୍ରାର୍ଥନା ନମ୍ରତା ମଧ୍ୟରେ ଜନ୍ମ ହେଇଥାଏ, ନମ୍ରତାରୁ ଜନ୍ମ ହେଇଥାଏ। ନିନିବୀର କଥା ଚିନ୍ତା କରନ୍ତୁ, ଯେତେବେଳେ ନିନିବୀ ପରିବର୍ତ୍ତିତ ହେଲା, ଅନୁତପ୍ତ ହେଲା, ନମ୍ରତାରେ ଯେଉଁ ପ୍ରାର୍ଥନାର ରୋଳ ଉଠିଲା ମୋର ପ୍ରିୟ ବନ୍ଧୁମାନେ, ସେତେବେଳେ ପ୍ରଭୁଙ୍କର ଯୋଜନା ପରିବର୍ତ୍ତନ ହେଇଗଲା, ପ୍ରଭୁଙ୍କର ଦଣ୍ଡ କ୍ୟାନସେଲ ହେଇଗଲା, ପ୍ରଭୁଙ୍କର ବିଚାର କ୍ୟାନସେଲ ହେଇଗଲା। ପ୍ରଭୁ ତାଙ୍କୁ ଦଣ୍ଡ ଦେବାକୁ ଇଚ୍ଛା କଲେ ନାହିଁ। ସେ ହେଲା ନମ୍ରତା ମଧ୍ୟରୁ ଜନ୍ମ ନେଇଥିବା ପ୍ରାର୍ଥନା। ଆଜି ଆମେ ପ୍ରାର୍ଥନା କଲାବେଳେ ସେପରି ନମ୍ର ଚିତ୍ତରେ ପ୍ରାର୍ଥନା କରିପାରୁଛୁ କି? ପ୍ରଭୁ ସେହି ପ୍ରାର୍ଥନାକୁ ଚିହ୍ନନ୍ତି ଯେଉଁମାନେ କି ଆବଶ୍ୟକ ମଧ୍ୟରୁ ଯେଉଁ ପ୍ରାର୍ଥନା ଜନ୍ମ ହେଇଥାଏ, ଆବଶ୍ୟକ ମଧ୍ୟରୁ ଯେଉଁ ପ୍ରାର୍ଥନା ଜନ୍ମ ହେଇଥାଏ, ସେହିପରି ଆଉ ପ୍ରାର୍ଥନାକୁ ପ୍ରଭୁ ଚିହ୍ନନ୍ତି, କାରଣ ତାହା ଜେନୁଇନ ଥାଏ। ଅନେକ ସମୟରେ କାହିଁକି ପ୍ରଭୁ ଆମମାନଙ୍କୁ ପରୀକ୍ଷା ମଧ୍ୟ ଦେଇ, ସମସ୍ୟା ମଧ୍ୟ ଦେଇ, ରୋଗ ମଧ୍ୟ ଦେଇ ନିଅନ୍ତି, ଯେପରିକି ଆମମାନଙ୍କର ପ୍ରାର୍ଥନା ଈଶ୍ୱରଙ୍କର କର୍ଣ୍ଣକୁ ସ୍ପର୍ଶ କରିବ, ଈଶ୍ୱରଙ୍କର ହୃଦୟକୁ ସ୍ପର୍ଶ କରିବ, ଈଶ୍ୱର ଯେପରିକି ଚିହ୍ନି ପାରିବେ ସେ ପ୍ରାର୍ଥନାକୁ। କାରଣ ଯେତେ ପ୍ରାର୍ଥନା ଆମମାନେ କରୁଛୁ, ଯେତେବେଳେ ସୁଖ ସଂସାର ମଧ୍ୟରେ ରହିଛୁ, ପ୍ରିୟ ବନ୍ଧୁମାନେ, ଆମମାନଙ୍କର ପ୍ରାର୍ଥନା ସବୁ ଆକାଶ ମଣ୍ଡଳ ତଳେ, ଆଉ ତାକୁ ଭେଦ କରି ସ୍ୱର୍ଗରେ ପ୍ରବେଶ କରିପାରୁନାହିଁ। ଯେତେବେଳେ ଆବଶ୍ୟକ ପଡ଼ିବ ସେତେବେଳେ ଆମେ ବହୁତ କାନ୍ଦିଥାଉ। କାଲି ଯଦି ରେଜଲ୍ଟ ବାହାରିବ, ଆଜି କେତେ ଉପବାସ ପ୍ରାର୍ଥନା। କାଲି ଯଦି ମୋର ମେଡିକାଲ ଟେଷ୍ଟ କରାଯିବ, କେତେ ଉପବାସ ପ୍ରାର୍ଥନା। କାଲି ଯଦି ମୋର ଘର କାର୍ଯ୍ୟ ନିର୍ମାଣ ହେବ, କେତେ ପ୍ରାର୍ଥନା। କିନ୍ତୁ ସବୁ ଯଦି ଠିକ ଚାଲିଛି, ତେବେ ପ୍ରାର୍ଥନା ଆମେ ଶୂନ୍ୟ ହେଇଯାଉ। ମୋ ଜୀବନରେ ମଧ୍ୟ ସେଇ ପ୍ରକାର ଆବଶ୍ୟକରେ ଉଠୁଥିବା ପ୍ରାର୍ଥନା ପ୍ରଭୁ ଚିହ୍ନନ୍ତି। ଇସ୍ରାଏଲ ଲୋକମାନେ ମିଶରରେ କ୍ରନ୍ଦନ କଲେ, ପ୍ରଭୁ ଶୁଣିଲେ। ଆଜି ଆମେମାନେ ମଧ୍ୟ ଯଦି କ୍ରନ୍ଦନ କରିବା, ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ, କାରଣ ତାହା ଆବଶ୍ୟକରୁ ଉତ୍ପନ୍ନ ପ୍ରାର୍ଥନା ହେବ। କେବଳ ସେତିକି ନୁହେଁ, ସେହି ଈଶ୍ୱର ଚିହ୍ନିବା ପ୍ରାର୍ଥନା ପ୍ରଶଂସାର ପ୍ରାର୍ଥନା ମଧ୍ୟ। ଏହି ସ୍ଥାନରେ ନମ୍ର ଭାବରେ ସାଉଲ ପରିବର୍ତ୍ତିତ ଜୀବନର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦଉଛନ୍ତି। ପ୍ରଭୁ, ଏତେ ଦିନ ପର୍ଯ୍ୟନ୍ତ ଏତେ ଜ୍ଞାନୀ ବୋଲି ମୁଁ ଭାବୁଥିଲି, ଏତେ ଦିନ ପର୍ଯ୍ୟନ୍ତ ମୁଁ ଫାରୁସୀ ଭାବରେ ଆଉ ଯେଉଁ ପ୍ରକାର ଆଡ଼ମ୍ବରର ବସ୍ତ୍ର ପିନ୍ଧି ସମାଜ ଗୃହରେ ପ୍ରଧାନ ଭାବରେ ଠିଆ ହେଉଥିଲି, ମୁଁ ଯୁବା ଭାବରେ ଉଦ୍ଯୋଗୀ ଥିଲି ଯିହୋବା ସଦାପ୍ରଭୁଙ୍କ ନିମନ୍ତେ, କିନ୍ତୁ ପ୍ରକୃତରେ ତୁମେ ପଠେଇଥିବା ପୁତ୍ରଙ୍କୁ ମୁଁ ଚିହ୍ନି ପାରିନଥିଲି। ପ୍ରଭୁ, ତୁମର ଧନ୍ୟବାଦ ଦଉଛି।
ତୁମର ପ୍ରଶଂସା କରୁଛି, କାରଣ ମୋତେ ଆଜି ତୁମର ଚକ୍ଷୁ ଖୋଲିଦେଲ ତୁମକୁ ଦେଖିବା ପାଇଁ। ପ୍ରଶଂସାର ପ୍ରାର୍ଥନା ପ୍ରଭୁ ଚିହ୍ନନ୍ତି, ଧନ୍ୟବାଦର ପ୍ରାର୍ଥନା ପ୍ରଭୁ ଚିହ୍ନନ୍ତି। ୟେସ୍, ଆଜି ଆମମାନଙ୍କର ପ୍ରାର୍ଥନା କି ପ୍ରକାର? ପ୍ରଭୁ ଚିହ୍ନନ୍ତି ସେହି ପ୍ରାର୍ଥନା ଯେଉଁ ପ୍ରାର୍ଥନା କି ଭରସାର ପ୍ରାର୍ଥନା। ପ୍ରଭୁଙ୍କ ଉପରେ ଭରସା କରି ଯେତେବେଳେ ଆମେ ପ୍ରାର୍ଥନା କରିବାକୁ ଆରମ୍ଭ କରୁ, ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁ ସେ ପ୍ରାର୍ଥନାକୁ ଗ୍ରହଣ କରନ୍ତି। ପ୍ରାର୍ଥନା କରୁଥିବା ଗୋଟେ ପ୍ରକାର, କିନ୍ତୁ ଆମମାନଙ୍କର ଭରସା ଥିବା ଆଉ ଗୋଟେ ଆଡ଼େ। ପ୍ରଭୁଙ୍କୁ ମୁଁ ଏତିକି ଲକ୍ଷ ଟଙ୍କା ମାଗିବି, କିନ୍ତୁ ହଁ, ମୁଁ ସେ ଭାଇକୁ କହିଛି, ସେ ଭଉଣୀକୁ କହିଛି, ମୋର ସେଇ ଆଉ ରିଲେଟିଭକୁ କହିଛି, ସେମାନେ ଯୋଗେଇ ଦେବେ। ତାହା ଭରସାଯୁକ୍ତ ପ୍ରାର୍ଥନା ନୁହଁ। ତେଣୁକରି ବାକ୍ୟରେ ଲେଖାଗଲା ଯେ ରଥ ଉପରେ, ଅଶ୍ୱ ଉପରେ ଭରସା ରଖ ନାହିଁ, ନିର୍ଭର କର ନାହିଁ, କିନ୍ତୁ ପ୍ରଭୁଙ୍କ ଠାରେ ନିର୍ଭର କରି ପ୍ରାର୍ଥନା କର, ତାହା ସେ ଚିହ୍ନିବେ, ତାହା ସେ ଚିହ୍ନିବେ। ଅନେକ ସମୟରେ ଆମମାନେ ପ୍ରାର୍ଥନା କରିବାକୁ ପ୍ରସ୍ତୁତ ହେଲା ବେଳେ ଆମମାନଙ୍କୁ ଶୟତାନ ବିଭିନ୍ନ ପ୍ରକାର ବିଷୟ ଆଣି ମନରେ ଦିଏ, ଯାହାକି ଆମମାନଙ୍କର ପ୍ରାର୍ଥନାର ମଧ୍ୟରେ କଣ ହେଇଯାଏ ନା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବାର ପ୍ରାର୍ଥନା ହେଇପାରେ ନାହିଁ, ପ୍ରକୃତ ପ୍ରାର୍ଥନା ହେଇପାରେ ନାହିଁ। ପୁଣି ପ୍ରକୃତ ପ୍ରାର୍ଥନା ମଧ୍ୟ ଲୋତକରୁ ଜନ୍ମ ହେଇଥାଏ। ପ୍ରକୃତ ପ୍ରାର୍ଥନା ଚକ୍ଷୁର ଲୋତକରେ ଜନ୍ମ ନେଇଥାଏ। ମୋର ପ୍ରିୟ ବନ୍ଧୁମାନେ, ଆଜି ସାଉଲ ସେ ଲୋତକରେ ପରିପୂର୍ଣ୍ଣ ହେଇ କ୍ରନ୍ଦନ କରି ପ୍ରାର୍ଥନା କରୁଛନ୍ତି। ତେଣୁକରି ପ୍ରଭୁ କହିଲେ, ହନନୀୟ, ଦେଖ, ତୁମେ ଭୟ କରୁଛ ସେ ପ୍ରଭୁଙ୍କର ଲୋକମାନଙ୍କୁ ତାଡ଼ନା କରୁଥିଲା ବୋଲି, ତା ନାମ ପ୍ରଚାର ହେଇଯାଇଛି ସତ, କିନ୍ତୁ ସେ ବର୍ତ୍ତମାନ ପ୍ରକୃତ ପ୍ରାର୍ଥନା କରୁଅଛି ଆଉ ମୁଁ ପରା ଚିହ୍ନୁଛି ତାର ପ୍ରାର୍ଥନାକୁ। ଆମର ପ୍ରାର୍ଥନା କେମିତି, ପ୍ରିୟ ବନ୍ଧୁମାନେ? ଆଜି ଆମର ପ୍ରାର୍ଥନା ଆମେ ଖ୍ରୀଷ୍ଟିଆନ ବୋଲି ପ୍ରାର୍ଥନା କରୁଛୁ, ସେପରି ପ୍ରାର୍ଥନା? ଆମ ପଦବୀର ପ୍ରାର୍ଥନା ପ୍ରକୃତ ପ୍ରାର୍ଥନା ନୁହେଁ। ଖ୍ରୀଷ୍ଟିଆନ ବୋଲି ହଉ କି କୌଣସି ପଦବୀରେ ହଉ, ପରିବର୍ତ୍ତିତ ଜୀବନର ପ୍ରାର୍ଥନା ପ୍ରଭୁ ଲୋଡୁଛନ୍ତି। ପ୍ରଭୁ ଅଭ୍ୟାସଗତ ପ୍ରାର୍ଥନା ଲୋଡୁନାହାନ୍ତି। ପ୍ରଭୁ ଲୋଡୁଛନ୍ତି ଏ ପ୍ରକାର ପ୍ରାର୍ଥନା, ଯାହାକି ଆମମାନେ ନମ୍ରତା ମଧ୍ୟରେ ଏବଂ ଅଶ୍ରୁ ଲୋତକ ପୂର୍ଣ୍ଣ ଭାବରେ ପୁଣି ବିଶ୍ୱାସରେ ଭରସାରେ କରୁଥିବା ପ୍ରାର୍ଥନାକୁ ପ୍ରଭୁ ଚିହ୍ନନ୍ତି। ଚତୁର୍ଥ ବିଷୟ କହି ମୁଁ ଶେଷ କରିବି। ପ୍ରକୃତ ପ୍ରାର୍ଥନା ପ୍ରଭୁ ଗ୍ରହଣ କରନ୍ତି। ପ୍ରକୃତ ପ୍ରାର୍ଥନା ପ୍ରଭୁ ଗ୍ରହଣ କରନ୍ତି। କାହିଁକି ଏଇଠାରେ ଆମେ ଦେଖୁ ଯେ ସେ ପ୍ରକୃତ ପ୍ରାର୍ଥନା କାହିଁକି ପ୍ରଭୁ ଗ୍ରହଣ କରନ୍ତି ବୋଲି ମୁଁ କହିବି। ଏଇଠି ଯେ ପ୍ରଭୁ ତାଙ୍କୁ କହୁଛନ୍ତି ସେ ପ୍ରାର୍ଥନା କରୁଅଛି। ପ୍ରାର୍ଥନା ସେ ଅଦୃଶ୍ୟ ପରମେଶ୍ୱର, ସେ କହୁଛନ୍ତି ସେ ପ୍ରାର୍ଥନା କରୁଅଛି, ପ୍ରଭୁ ତାକୁ ଗ୍ରହଣ କରିଛନ୍ତି। 12 ପଦରେ ଲେଖା ଅଛି, ଆଉ ସେ ଯେପରି ଦୃଷ୍ଟି ପ୍ରାପ୍ତ ହୁଏ ଏଥି ନିମନ୍ତେ ହନନୀୟ ନାମକ ଜଣେ ଲୋକ ଆସି ତାହା ଉପରେ ହସ୍ତାର୍ପଣ କରୁଛି ବୋଲି ସେ ଦର୍ଶନ କରିଛି। ତେଣୁକରି କଣ 15 ପଦରେ କହିଲେ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କର ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ, ତାହା ଆମେ ତାହାକୁ ଜଣାଇବା। ଆମେ ଶୁଣିଛୁ ତାର ପ୍ରାର୍ଥନା, ଆମେ ଗ୍ରହଣ କରିଛୁ ତାର ପ୍ରାର୍ଥନା। କଣ ସାଉଲ ପ୍ରାର୍ଥନା କରିଥିଲେ? ପ୍ରଭୁ, ଯେତେ ବିରୋଧରେ ମୁଁ ଠିଆ ହେଇଥିଲି, ଆଜି ତୁମ ପାଇଁ ଠିଆ ହେବି। ଯେତେ ଜଣଙ୍କର ବିଷୟରେ ମୁଁ ବଚସା କରୁଥିଲି, ଯେତେ ଜଣଙ୍କୁ ମୁଁ ତାଡ଼ନା ଦଉଥିଲି, ଯେତେ ଜଣଙ୍କୁ ମୁଁ ବନ୍ଦୀ ରଖିଥିଲି, ପ୍ରଭୁ, ମୁଁ ଆଜି ତୁମ ପାଇଁ ଠିଆ ହେବି। ଏହି ପ୍ରାର୍ଥନା ଯେତେବେଳେ ସେ କରିଛନ୍ତି, ନିଶ୍ଚିତ ଭାବରେ ପ୍ରିୟ ବନ୍ଧୁମାନେ, ପ୍ରଭୁ ତାଙ୍କୁ ତାଙ୍କର ପ୍ରାର୍ଥନାକୁ ଗ୍ରହଣ କଲେ ଆଉ ହନନୀୟକୁ ପଠଉଛନ୍ତି, ଯାଅ, ତୁମେ ତାଙ୍କୁ କଣ କରିବ? ପ୍ରାର୍ଥନା କରିବ ତା ପାଇଁ। ପ୍ରଭୁ ଗ୍ରହଣ କରନ୍ତି ସେହି ପ୍ରାର୍ଥନା ଯେଉଁ ପ୍ରାର୍ଥନା ଆମେ ପ୍ରକୃତରେ କରୁ, ତାହା ଗ୍ରହଣ ଯୋଗ୍ୟ ହେଲା। ତେଣୁକରି ତ ପ୍ରଭୁ କହୁଛନ୍ତି, ଦେଖ ସେ ପ୍ରାର୍ଥନା କରୁଛି। କାରଣ ଦେଖ ସେ ପ୍ରାର୍ଥନା କରୁଅଛି। ପ୍ରଭୁ ଡାଇରେକ୍ସନ ଦଉଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ମଧ୍ୟ ଏଇ କଥା ଶୁଣେଇବା ପାଇଁ ଚାହିଁଲେ ଯେ ଦେଖ ସେ ପ୍ରାର୍ଥନା କରୁଅଛି। କେମିତିକା ପ୍ରାର୍ଥନା ସେ କରୁଥିଲା? ପ୍ରଭୁ ଗ୍ରହଣ କଲା ପରି ପ୍ରାର୍ଥନା, ମୋର ପ୍ରିୟ ବନ୍ଧୁମାନେ, ସେ ପ୍ରଭୁ ନିର୍ଦ୍ଦେଶ ଦେଇ କହୁଛନ୍ତି, ଦେଖ ସେ ପ୍ରାର୍ଥନା କରୁଅଛି। ପ୍ରଭୁ କହିନାହାନ୍ତି, ଦେଖ ହେରୋଦ ରାଜା ସିଂହାସନରେ ବସିଛନ୍ତି, ଦେଖ ଅମୁକ ଲୋକ ପ୍ରଚାର କରୁଅଛି, ଦେଖ ଅମୁକ ଯାଜକ ସେ ବଳି ଉତ୍ସର୍ଗ କରୁଅଛି, ଦେଖ, ଅମୁକ ପଣ୍ଡିତ ମାନେ ଆସୁଛନ୍ତି କି ଅମୁକ ଲୋକମାନେ ଯାଉଛନ୍ତି, ସେ ଅମୁକ ଭବିଷ୍ୟତ ବକ୍ତା ସେ ଭବିଷ୍ୟବାଣୀ ପ୍ରଚାର କରୁଛି। ନାଇଁ, ସେ କଥା କହିନାହାନ୍ତି। କିନ୍ତୁ ପ୍ରଭୁ କହିଲେ, ଦେଖ, ସେ ପ୍ରାର୍ଥନା କରୁଅଛି। କାହିଁକି? ତାହା ଏକ ପ୍ରକୃତ ପ୍ରାର୍ଥନା ଥିଲା। ପଦବୀର ପ୍ରାର୍ଥନା ନଥିଲା, ପରିବର୍ତ୍ତିତ ଜୀବନର ପ୍ରାର୍ଥନା ଥିଲା। ଅଭ୍ୟାସଗତ ପ୍ରାର୍ଥନା ନଥିଲା, କିନ୍ତୁ ହୃଦୟ ମଧ୍ୟରୁ ଜାତ ହେଇଥିଲା ସେ ପ୍ରାର୍ଥନା। ସେହି ପ୍ରାର୍ଥନାକୁ ପ୍ରଭୁ ଚିହ୍ନିଲେ, କାରଣ ତାହା ଲୋତକରୁ ଜନ୍ମ ହେଇଥିଲା, ନମ୍ରତାରୁ ଜନ୍ମ ହେଇଥିଲା। ସେହି ପ୍ରାର୍ଥନାକୁ ପ୍ରଭୁ ଗ୍ରହଣ କଲେ, କାରଣ ତାହା ପ୍ରକୃତ ପ୍ରାର୍ଥନା ଥିଲା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଆମମାନେ ପ୍ରକୃତ ପ୍ରାର୍ଥନା କରିବାର ଶିଖିବା। ଆମର ପ୍ରାର୍ଥନା ଜୀବନକୁ ଟିକେ ଏକ୍ଜାମିନ କରିବା ଏବଂ ଆମେ ପ୍ରକୃତ ପ୍ରାର୍ଥନା କରିବାକୁ ଶିଖିବା। ପ୍ରଭୁ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଆମେ ପ୍ରାର୍ଥନା ମଧ୍ୟକୁ ଯିବା। ବିଶେଷ କରି ମଣ୍ଡଳୀ ନିମନ୍ତେ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନଙ୍କ ନିମନ୍ତେ, ପୁଣି ମଣ୍ଡଳୀର ପାଳକ ପ୍ରଚାରକମାନଙ୍କ ନିମନ୍ତେ, ଆଉ ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ମଣ୍ଡଳୀର ସେକ୍ରେଟାରୀଙ୍କ ଦେହ ମଧ୍ୟ ଭଲ ନାହିଁ, ତାଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କ ପାଇଁ ପ୍ରାର୍ଥନା କରିବା। ଯେଉଁମାନଙ୍କର ଅପରେସନ ହେଇଛି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଯେଉଁମାନଙ୍କର ଅଭାବ ରହିଛି, ଚାକିରି ଯାଇଛି, ଯେଉଁ ପିଲାମାନେ ଚାକିରି ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଅନେକ ପିଲାମାନେ ବିଏଡ୍ ପରୀକ୍ଷା ଦେବା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କର କୌଣସି ବିଷୟ ଫାଇନାଲ ହେଇପାରି ନାହିଁ, ସେମାନେ ଯାତ୍ରା କରିବାର ଅଛି। ଏପରି ଅନେକ ବିଷୟ ଅଛି, ଆମେ ପ୍ରାର୍ଥନା କରିବା। ଯେଉଁ ଜନରବ ହେଉଛି ଯେ ଶୀତ ଆସିଲେ ପୁଣି କରୋନାର ସେକେଣ୍ଡ ୱେଭ୍ ଆସିବ ବୋଲି, ପ୍ରାର୍ଥନା କରିବା ପ୍ରଭୁ ଯେପରି ଆମମାନଙ୍କୁ ସୁରକ୍ଷା ଦେବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମର ପ୍ରାର୍ଥନା, ଆମେ ଖ୍ରୀଷ୍ଟିଆନ ବୋଲି ଯେ ଯେମିତି ସୁନ୍ଦର କରି ପ୍ରାର୍ଥନା କରିପାରୁ, ସେପରି ପ୍ରାର୍ଥନା କରିବାରୁ ଆମମାନଙ୍କୁ ନିବୃତ୍ତ କରା। ପରିବର୍ତ୍ତନ ଜୀବନର ଆତ୍ମାରେ ପରିପୂର୍ଣ୍ଣ ହେଇ ପ୍ରଭୁ ରୋଦନ କ୍ରନ୍ଦନ କରୁ କରୁ ଈଶ୍ୱରଙ୍କର ଅନୁଗ୍ରହକୁ ପ୍ରାପ୍ତି ହେଇ ପ୍ରଭୁ ତୁମ ଦୟା ପ୍ରାପ୍ତି ନିମନ୍ତେ ପ୍ରଭୁ ପ୍ରାର୍ଥନା କରିବା ପାଇଁ ସାହାଯ୍ୟ କର। ଆମର ପ୍ରାର୍ଥନା ଅଭ୍ୟାସଗତ ପୁନରାବୃତ୍ତି ଶବ୍ଦକୁ ବ୍ୟବହାର କରି ଅତି ରୋମାଞ୍ଚକ ଭାବରେ ପ୍ରାର୍ଥନା କରିବାର ଯେପରି ଆମେ ନିବୃତ୍ତ ହେବୁ, ବାସ୍ତବ ପ୍ରାର୍ଥନା, ପ୍ରକୃତ ପ୍ରାର୍ଥନା ଯେପରି କରିବୁ, ପାଉଲଙ୍କର ପରି ଯେପରି ପ୍ରାର୍ଥନା ଥିଲା ସେଦିନ ସ୍ୱର୍ଗ ଶୁଣିଲା, ତୁମେ ଶୁଣିଲ ଆଉ ତୁମେ ଅନ୍ୟମାନଙ୍କୁ କହିଲ, ଦେଖ ସେ ପ୍ରାର୍ଥନା କରୁଛି ବୋଲି, ସେହିପରି ପ୍ରାର୍ଥନା କରିବାକୁ ଆମମାନଙ୍କୁ ଦିଅ। ଆମର ପ୍ରାର୍ଥନା ପ୍ରଭୁ ହୃଦୟ ମଧ୍ୟରୁ ଜାତ ହଉ, ନମ୍ରତାରୁ ଜାତ ହଉ ପ୍ରଭୁ, ଆମମାନଙ୍କର ଲୋତକରୁ ଜାତ ହଉ ପ୍ରଭୁ ଆମର ପ୍ରାର୍ଥନା। ପ୍ରଭୁ, ଆମର ପ୍ରାର୍ଥନା ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ହେବ ଯେବେ ପ୍ରଭୁ ଆମେ ପ୍ରକୃତରେ ହୃଦୟ ମଧ୍ୟରୁ ପ୍ରାର୍ଥନା କରିବୁ। ମଣ୍ଡଳୀକୁ ତୁମ ପାଦ ତଳେ ରଖୁଛୁ। ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ପ୍ରଭୁ ତୁମେ ସୁସ୍ଥତା ଦିଅ। ବିଉନା ଭାଇଙ୍କୁ ମଧ୍ୟ ସୁସ୍ଥତା ଦିଅ। ସେହିପରି ଯେଉଁମାନେ ହସ୍ପିଟାଲରେ ଅଛନ୍ତି ସେମାନଙ୍କୁ ସୁସ୍ଥତା ଦିଅ, ସେମାନଙ୍କର ଆବଶ୍ୟକ ପୂରଣ କର। ଯେଉଁମାନେ ଘରେ ଆଇସୋଲେସନରେ ଅଛନ୍ତି ସେମାନଙ୍କୁ ସୁସ୍ଥତା ଦିଅ। ପ୍ରାୟ ଆମ ସମ୍ପ୍ରଦାୟ ମଧ୍ୟରେ ପ୍ରଭୁ ଆଉ ସେହି ପଜିଟିଭରେ ପ୍ରାୟ କେହି ନାହାନ୍ତି ବୋଲି ମୁଁ ପ୍ରଭୁ ବିଶ୍ୱାସ କରେ। ତେଣୁ ଧନ୍ୟବାଦ ଦଉଛୁ ପ୍ରଭୁ। ଜ୍ୱରର ମାତ୍ରା ମଧ୍ୟ କମିଯାଇଛି ପ୍ରଭୁ। ଆଉ ପ୍ରଭୁ ଲୋକମାନେ ସୁସ୍ଥତା ପାଉଛନ୍ତି ପ୍ରଭୁ। ପ୍ରତି ଘରେ ଘରେ ପ୍ରଭୁ ଭୋଜ ବଣ୍ଟନ କାର୍ଯ୍ୟ ମଧ୍ୟ ହେଇଛି ପ୍ରଭୁ। ଆଉ ସମସ୍ତେ ସୁସ୍ଥ ଅଛନ୍ତି ବୋଲି ଧନ୍ୟବାଦ ଦଉଛୁ ପ୍ରଭୁ। ପ୍ରାର୍ଥନା କରୁଛୁ, ଯେଉଁ ଜନରବ ହେଉଛି ଆସନ୍ତା ଦିନରେ ତାର ସେକେଣ୍ଡ ୱେଭ୍ ଆସିବ ବୋଲି, ତାକୁ ମଧ୍ୟ ତୁମେ ଭାଙ୍ଗି ଚୁରମାର କରିଦିଅ ପ୍ରଭୁ। ହେ ବାପା, ତୁମେ ଦୟା କର, ଯେପରି ତାହା ସମୁଦ୍ରରେ ନିକ୍ଷେପ ହେବ ଏବଂ ପ୍ରଭୁ ତାହା ଜନସମାଜକୁ, ପୃଥିବୀକୁ ପ୍ରଭୁ କିଛି ପ୍ରଭାବ କରିବ ନାହିଁ, ସେଥିପାଇଁ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଆମେ କରୁଛୁ ଏତେବେଳେ ପ୍ରଭୁ, ମଣ୍ଡଳୀର ପ୍ରତିଟି କାର୍ଯ୍ୟକ୍ରମ ଉପରେ, ଉପାସନା ଉପରେ ତୁମର ଆଶୀର୍ବାଦ ରହୁ। ପ୍ରତ୍ୟେକ ଯୁବା ଯୁବତୀ ମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ଅନେକ ଡୁବନ ହେଇଛନ୍ତି, ଅନେକ ପ୍ରଭୁ ତାଙ୍କର ବନ୍ଦୋବସ୍ତ କାର୍ଯ୍ୟ ରହିଛି, ବିବାହ କାର୍ଯ୍ୟ ରହିଛି ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର। ଅନେକ ପରିବାର ମଧ୍ୟରେ ଅଭାବ ରହିଛି। ଅନେକ ଯୁବା ଯୁବତୀ ମାନେ ପ୍ରଭୁ ଚାକିରି ଲୋଡୁଛନ୍ତି ପ୍ରଭୁ, ଖୋଜୁଛନ୍ତି, ସେମାନଙ୍କୁ ତୁମେ ଦୟା କର। ଛାତ୍ରଛାତ୍ରୀ ମାନେ ପ୍ରଭୁ ପାଠ ପଢାରେ ଅନିଶ୍ଚିତତା ମଧ୍ୟରେ ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି ପ୍ରଭୁ ପିଲାମାନେ, ସେମାନଙ୍କୁ ମଧ୍ୟ ପ୍ରଭୁ ଉତ୍ସାହିତ କର।
ଆଜି ହେ ମଙ୍ଗଳମୟ ପ୍ରଭୁ, ତୁମର ନିମନ୍ତେ ସେବା କରୁଥିବା ପାଳକ ପ୍ରଚାରକ ମାନଙ୍କୁ, ପଲ୍ଲୀ ମଣ୍ଡଳୀ ମାନଙ୍କ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର, ଦୟା କର। ଧନ୍ୟବାଦ, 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 ଧନ୍ୟବାଦ ପ୍ରଭୁ। ସମସ୍ତ ଗୌରବ, ମହିମା, ପ୍ରଶଂସା ତୁମେ ପାଅ। ଆଜି ଆମମାନଙ୍କୁ ପ୍ରକୃତ ପ୍ରାର୍ଥନା କରିବାର ବିଷୟ ଶିଖେଇଲ ବୋଲି ଧନ୍ୟବାଦ ଦେଇ ସମସ୍ତ ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା, ପ୍ରେରଣା, ସାନ୍ତ୍ୱନା ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆଶୀର୍ବାଦ କରନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ଆମେନ୍।